ହରେ କୃଷ୍ଣ। ବୁର୍ଲା ଇସ୍କନର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ମୁଁ ସୁଭାଶିଷ ସ୍ୱାଗତ ଜଣାଉଛି। ଆଉ ଗୋଏଲ ଟିଏମ୍ଟିରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ରୂପରେ କାର୍ଯ୍ୟରତ। ଯେତେବେଳେ ମୁଁ ଭିଏସ୍ସିସିଟିରେ ବିଟେକ୍ କରୁଥିଲି, ସେତେବେଳେ ଇସ୍କନ ବୁର୍ଲାରେ ଯେଉଁ କେନ୍ଦ୍ରରେ ଆମର ଷ୍ଟୁଡେଣ୍ଟମାନଙ୍କ ରହିବା ସୁବିଧା ଅଛି, ସେଠି ରହୁଥିଲି। ଆମେ ମୋର ମନରେ ଯେଉଁ ପ୍ରଶ୍ନ ଆସୁଛି, ଆମ ଇସ୍କନ ବୁର୍ଲାର ଯେଉଁ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ଆମେ ପ୍ରଶ୍ନ କରିବା ଯେ ଭକ୍ତି କ'ଣ ଆଉ ଏହା କିପରି ଜଣେ ଷ୍ଟୁଡେଣ୍ଟ ଲାଇଫ୍ରେ କିମ୍ବା ଜଣେ ଯେକୌଣସି ଲାଇଫ୍ରେ ଅଛି କି ଜବ୍ କରୁଛି, ସେ କେମିତି ତାକୁ ଯାଜନ କରିପାରିବ।
ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆଜି ଆମକୁ ସୁଭାଶିଷ ଭକ୍ତି ଇଞ୍ଜିନିୟର, ସିଏ ଇଞ୍ଜିନିୟରିଂ କରିଛନ୍ତି ଏଇଠି ରହିକରି। ତାଙ୍କର ଯେଉଁ ପ୍ରଶ୍ନ ପଚାରିଥିଲେ, ଏଇ ଭକ୍ତିର ସଂଜ୍ଞା ଆମ ରୂପ ଗୋସ୍ୱାମୀ ଭକ୍ତିରସାମୃତ ସିନ୍ଧୁରେ ବର୍ଣ୍ଣନା କରିଛନ୍ତି ଯେ ଅନ୍ୟାଭିଳାଷିତା ଶୂନ୍ୟମ ଜ୍ଞାନ କର୍ମାଦି ଅନାବୃତମ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତିର ଉତ୍ତମା। ଇଏ ହେଉଛି ଶ୍ରେଷ୍ଠ ଭକ୍ତି। ଆଉ ଯେଉଁ ପ୍ରାରମ୍ଭିକ ଭକ୍ତି କେଉଁଟା ନା ସର୍ବୋପାଧି ବିନିର୍ମୁକ୍ତ ତତ୍ପରତନ ନିର୍ମଳମ ହୃଷିକେଣ ହୃଷିକେଶ ସେବନମ ଭକ୍ତିର ଉଚ୍ୟତେ। ଭକ୍ତିର ସଂଜ୍ଞା ରୂପ ଗୋସ୍ୱାମୀ ଭକ୍ତିରସାମୃତ ସିନ୍ଧୁରେ ପ୍ରଦାନ କରିଛନ୍ତି। ଏ ଭକ୍ତି ରସ ହେଉଛି ଗୋଟେ ସିନ୍ଧୁ ଭଳି, ଅମୃତ ଇଏ। ତେଣୁ ରୂପ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି ଯେ ସର୍ବୋପାଧି ବିନିର୍ମୁକ୍ତ, ସମସ୍ତ ଉପାଧିରୁ ମୁକ୍ତ ହେବାଟା। ସର୍ବୋପାଧି ବିନିର୍ମୁକ୍ତ କହିଲେ କ'ଣ? ସାଧାରଣତଃ ଆମେ ଆମର ଯେଉଁ ପରିଚୟ ଦେଉଛେ, ଆମେ ଉପାଧିକୁ ଆମେ କହୁଛେ ପରିଚୟ। ଯେମିତି ଉଦାହରଣ ସ୍ୱରୂପ ଆମର ଯେଉଁ ମୁଁ ବସ୍ତ୍ର ପିନ୍ଧିଛି, ମୁଁ ଯଦି କହିବି ମୁଁ ଏ ବସ୍ତ୍ର, ଯେଉଁଭଳି ଭାବରେ ଏଇଟା ଗୋଟେ ଉପାଧି, ପ୍ରକୃତରେ ମୁଁ ବସ୍ତ୍ର ନୁହଁ, ମୁଁ ଅଲଗା। ସେଇଭଳି ଭାବରେ ଇଏ ସବୁ ଉପାଧି ରହିଛି। ଆମର ଶରୀର ସମ୍ବନ୍ଧୀୟ ଯେଉଁ ପରିଚୟ ଆମେ ଦେଉଛେ, ଏସବୁ ଉପାଧି। ଏଥିରୁ ଯେଉଁମାନେ ମୁକ୍ତ ହେଇକିରି ସର୍ବୋପାଧି ତତ୍ପରତ୍ୱ ନିର୍ମଳମ, ଭଗବାନଙ୍କ ସହିତ ଯୁକ୍ତ ହେଇକିରି, ଭଗବାନ ହେଉଛନ୍ତି ଋଷିକେଶ। ଆମର ଯେଉଁ ଇନ୍ଦ୍ରିୟମାନେ ଅଛନ୍ତି, ଯେମିତି ଚକ୍ଷୁ ଦ୍ୱାରା ଆମେ ଦେଖୁଛେ, କର୍ଣ୍ଣ ଦ୍ୱାରା ଶୁଣୁଛେ ଇତ୍ୟାଦି, ଇନ୍ଦ୍ରିୟମାନେ ଆମକୁ ହୃଷିକ ବୋଲି କୁହାଯାଏ। ଏଇ ହୃଷିକର ଯେ ଈଶ ବା କଣ୍ଟ୍ରୋଲର, ନିୟମକାରୀ, ନିୟମକ, ସେ ହେଉଛନ୍ତି ହୃଷିକେଶ। ତେଣୁ ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ଇନ୍ଦ୍ରିୟମାନଙ୍କ ପ୍ରଭୁଙ୍କ ସେବା କରିବାକୁ ଭକ୍ତି କୁହାଯାଏ। ଏ ଡେଫିନେସନ୍ ଦେଲେ ରୂପ ଗୋସ୍ୱାମୀ। ତେଣୁ ଏ ଭକ୍ତି ଏଭଳି ଭକ୍ତି ଯେଉଁ ସୁଭାଷ ପଚାରିଲେ, ପ୍ରକୃତରେ ଏ ଭକ୍ତି ଏଭଳି ବସ୍ତୁ ଯେ ସମସ୍ତେ କରିପାରିବେ। ଗୋଟେ ଭାଗବତ ଗୋଟେ ଶ୍ଲୋକ ଅଛନ୍ତି, ସର୍ବତ୍ର ସର୍ବଦା। ଏ ଭକ୍ତି ଏଭଳି ଭାବରେ ବସ୍ତୁ ରହିଛି, ଯିଏକି ଏମିତିକି ଜଣେ ମାତୃଗର୍ଭରେ ମଧ୍ୟ ଭକ୍ତି କରିପାରିବ। ତାର ଉଦାହରଣ ହେଉଛନ୍ତି ପ୍ରହ୍ଲାଦ। ଭାଗବତ ସପ୍ତମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ପ୍ରହ୍ଲାଦ ଥିଲେ ଯିଏକି ତାଙ୍କର ପିତା ହିରଣ୍ୟକଶିପୁ, ସେ ଚାଲି ଯାଇଥିଲେ ଯେତେବେଳେ ଅରଣ୍ୟକୁ, କେଉଁଠିକି, ମନ୍ଦର ପର୍ବତକୁ, ସେଠି ଯାଇକି ତପସ୍ୟା କରୁଥିଲେ। ସେହି ସମୟରେ ଦେବତାମାନେ ତାଙ୍କର ରାଜଧାନୀକୁ ଆକ୍ରମଣ କରି ତାଙ୍କର ମାଆଙ୍କୁ ବନ୍ଦୀ କରିକି ନେଇ ଆସିଥିଲେ। ମାଆଙ୍କ ଗର୍ଭରେ ଥିଲେ ପ୍ରହ୍ଲାଦ। କିନ୍ତୁ ନାରଦ ମୁନି ଆସି ପହଞ୍ଚିଗଲେ ଏବଂ ତାଙ୍କୁ ତାଙ୍କ ମାଆଙ୍କୁ କହିଲେ, ଇନ୍ଦ୍ରଙ୍କୁ କହିଲେ, ତୁମେ କାହିଁକି ଅନ୍ୟ ପରସ୍ତ୍ରୀକୁ କାହିଁକି ଅପହରଣ କରୁଛ? ଏଇଭଳି ଭାବରେ କହିକିରି, ବହୁତ ବିସ୍ତାର କଥା ରହିଛି, ଆମେ ସଂକ୍ଷେପରେ କହୁଛେ। ଏଇଭଳି ଭାବରେ ତାଙ୍କ ଆଶ୍ରମକୁ ନେଇଗଲେ ଏବଂ ସେଠି ଭଗବାନ କଥା ତାଙ୍କୁ କହିଲେ। ପ୍ରହ୍ଲାଦ ମାଆଙ୍କ ଗର୍ଭରେ ରହିକରି ସେ ଭକ୍ତ ହେଇଗଲେ ଏବଂ ଖାଲି ଭକ୍ତ ହେଲେ ନାହିଁ, ସେ ମହାଜନରେ ପରିଣତ ହେଇଗଲେ ମାଆଙ୍କ ଗର୍ଭରେ। ପରୀକ୍ଷିତ ମହାରାଜ ମଧ୍ୟ ସେଇଭଳି ଭାବରେ ମାଆଙ୍କ ଗର୍ଭରେ ଭଗବାନ ଦର୍ଶନ କରିକି ସେ ଭକ୍ତି କରିଛନ୍ତି। ଆଚ୍ଛା, ଇଏ ହେଉଛି ଗର୍ଭରେ। ବାଲ୍ୟକାଳରେ ମଧ୍ୟ ଧ୍ରୁବଙ୍କର ଉଦାହରଣ ଦିଆଯାଏ। ଚତୁର୍ଥ ସ୍କନ୍ଧ 8ରୁ 12, ଏ ପାଞ୍ଚଟି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଧ୍ରୁବ ମା ତାଙ୍କ ବିମାତା ତାଙ୍କୁ ବହୁତ ଅପମାନ ସୂଚକ କଥା କହିଲେ, ସେ ପଳେଇ ଆସିଲେ ରାଜ୍ୟ ତ୍ୟାଗ କରିକିରି ଭଗବାନଙ୍କ ଅନ୍ୱେଷଣରେ। 5 ବର୍ଷର ବାଳକ ଭଗବାନଙ୍କୁ 6 ମାସରେ ପ୍ରାପ୍ତ ହେଇଗଲେ। ଏସବୁ ଲୀଳା ବର୍ଣ୍ଣନା। ନାରଦ ମୁନି ତାଙ୍କର ଗୁରୁ ଆସି ପହଞ୍ଚିଗଲେ। ଆମେ ଯେତେବେଳେ ଭଗବାନଙ୍କ ଅନ୍ୱେଷଣରେ ଯିବା, ଭଗବାନ ଜଣେ ବ୍ୟବସ୍ଥା କରିଦେବେ, ଜଣେ ଗୁରୁଙ୍କର ବ୍ୟବସ୍ଥା କରିଦେବେ। ନାରଦ ମୁନି ଆସି ତାଙ୍କୁ ଜ୍ଞାନ ପ୍ରଦାନ କଲେ, ମନ୍ତ୍ର ଦେଲେ। ଏସବୁ କଥା ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ବାଳକ ଅବସ୍ଥାରେ ମଧ୍ୟ ସେ ଭକ୍ତି ଆଚରଣ କରୁଥିଲେ। ଯୁବକ ଅବସ୍ଥାରେ ଅମ୍ବରୀଶ ମହାରାଜ ଖାଲି ଯୁବକ ନଥିଲେ, ସେ ସମଗ୍ର ପୃଥିବୀର ସମ୍ରାଟ ଥିଲେ। ଅମ୍ବରୀଶ ମହାରାଜ ଯିଏକି ସୂର୍ଯ୍ୟ ଭଗବାନ ରାମଚନ୍ଦ୍ରଙ୍କ ବଂଶର ପୂର୍ବ ବଂଶଧର, ସିଏ ସମଗ୍ର ପୃଥିବୀର ସମ୍ରାଟ ଥାଇକିରି ମଧ୍ୟ ସେ ଭଗବାନଙ୍କର ଆରାଧନା କରୁଥିଲେ। ଏ ଭକ୍ତିର 9ଟି ଅଙ୍ଗ ରହିଛି। ଭକ୍ତି ଆରମ୍ଭ ହେଉଛି ଶ୍ରବଣରୁ। ସମସ୍ତେ ଶ୍ରବଣ କରିପାରିବେ। ଶ୍ରବଣ ଟିକେ ବୟସ ଯେଉଁମାନଙ୍କର ହେଇଛି ସେମାନେ ଶୁଣିପାରିବେ ଶ୍ରବଣ। କୀର୍ତ୍ତନ, ଜଣେ ଶ୍ରବଣ କଲେ ପରେ ସେ କୀର୍ତ୍ତନ କରିବେ। ଏବଂ ସ୍ମରଣ, ଯେତେବେଳେ ସୁଯୋଗ ନାହିଁ ଶ୍ରବଣ କରିବା ପାଇଁ ବା କୀର୍ତ୍ତନ କରିବା ପାଇଁ, ସେତେବେଳେ ସ୍ମରଣ କରିବେ। ଏଇଭଳି ଭାବରେ ଭକ୍ତିର 9ଟି ଅଙ୍ଗ ରହିଛି। ପ୍ରହ୍ଲାଦ ମହାରାଜ ଏକଥା କହୁଛନ୍ତି ହିରଣ୍ୟକଶିପୁକୁ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଭଗବାନ ବନ୍ଦନା କରିବା, ଅର୍ଚ୍ଚନ, ମନ୍ଦିରରେ ଯେଉଁ ପୂଜାପୂଜି ହେଉଛି, ସଖ୍ୟ, ଯେଉଁଭଳି ଭାବରେ ଅର୍ଜୁନ ଭଗବାନଙ୍କ ସଖ୍ୟ ଥିଲେ, ସେଭଳି ଭାବରେ ଆମର ଭଗବାନଙ୍କ ସହିତ ଗୋଟେ ସମ୍ବନ୍ଧ ରହିଛି। ଆତ୍ମନିବେଦନ, ପାଦ ସେବନ ଇତ୍ୟାଦି, ଏଇଭଳି ଭାବରେ 9ଟି ଅଙ୍ଗ ରହିଛି ଭକ୍ତିର। ଯିଏ ଯେଉଁଠି କରିପାରିବ ଗୋଟିଏ ଗୋଟିଏ କରିକିରି। ପରୀକ୍ଷିତ ଶ୍ରବଣେ, ପରୀକ୍ଷିତ କେବଳ ଶ୍ରବଣ କରିକି ଭଗବାନ ପ୍ରାପ୍ତ ହେଇଗଲେ। ଅଭବତ ବୟାସ କି କୀର୍ତ୍ତନେ, ଶୁକଦେବ ଗୋସ୍ୱାମୀ ଭଗବାନ କଥା କୀର୍ତ୍ତନ କରିକି ସେ ଭଗବାନ ପ୍ରାପ୍ତ ହେଲେ। ସ୍ମରଣ, ଇଏ ହେଉଛି ସ୍ମରଣ କରୁଥିଲେ ପ୍ରହ୍ଲାଦ, ସବୁବେଳେ ସ୍ମରଣ କରୁଥିଲେ ଭଗବାନଙ୍କୁ। ସେଇଭଳି ପାଦ ସେବନ, ପାଦ ସେବନ ହେଉଛନ୍ତି ଲକ୍ଷ୍ମୀ ଦେବୀ। ଆଉ ଅର୍ଚ୍ଚନ, ଅର୍ଚ୍ଚନ କରିଥିଲେ ସୁନ୍ଦର ଭାବରେ ପୃଥୁ ମହାରାଜ। ବନ୍ଦନା ଅକ୍ରୁର ମହାରାଜ, ଅକ୍ରୁର ଭଗବାନ ବନ୍ଦନା କରିଥିଲେ। ଦାସ୍ୟ କପିପତି ଦାସ୍ୟେ ହନୁମାନ ଦାସ୍ୟ ଭାବରେ ଭଗବାନ ରାମଚନ୍ଦ୍ରଙ୍କର ସେ ସେବା କରୁଥିଲେ। ଅର୍ଜୁନ ଭଗବାନଙ୍କ ସଖା ଥିଲେ। ବଳି ମହାରାଜ ସବୁ କିଛି ନିବେଦନ କରିଥିଲେ, ଆତ୍ମନିବେଦନ, ସେ ମହାଜନରେ ପରିଣତ ହେଇଗଲେ। ତେଣୁ କଳିଯୁଗରେ ଏଇଟା ହେଉଛି ଗୋଟେ ସୁବିଧା। କଳିଯୁଗରେ ଏଇଭଳି ଏଇ ପ୍ରଶ୍ନଟି ପଚାରିଥିଲେ ଭଗବାନ ନିଜେ ପଚାରିଥିଲେ ରାୟ ରାମାନନ୍ଦକୁ। ରାୟ ରାମାନନ୍ଦକୁ ପଚାରିଥିଲେ ସାଧ୍ୟ ସାଧନ କ'ଣ, ଆମେ କ'ଣ ଆଚରଣ କରିବା ଏବଂ ଆମର ଲକ୍ଷ୍ୟ କ'ଣ ହେବା ଉଚିତ। ରାୟ ରାମାନନ୍ଦ ବିଭିନ୍ନ ଶାସ୍ତ୍ରରୁ ସବୁ ଶ୍ଲୋକ ସବୁ ଉଦ୍ଧାର କରିଥିଲେ। ମହାପ୍ରଭୁ ସେଟାକୁ ଆକ୍ସେପ୍ଟ କରିନଥିଲେ। ତେଣୁ ରାୟ ରାମାନନ୍ଦ ଯେତେବେଳେ ଦଶମ ସ୍କନ୍ଧ 14 ଅଧ୍ୟାୟରେ ଗୋଟିଏ ଶ୍ଲୋକଟି କହିଲେ, ଏ ବ୍ରହ୍ମାଙ୍କର ସ୍ତୁତିରେ ଏ ଶ୍ଲୋକଟି ଆସିବ। ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରିଥିଲେ କ'ଣ ନା, ସରି, ଯେଉଁ କୁହାଯାଇଛି ଜ୍ଞାନେ ପ୍ରୟାସ ମୁଦପାସ ନମନ୍ତ ଏବ ଜୀବନ୍ତି ସନ୍ମୁଖରେତା ଭବଦୀୟ ବାର୍ତ୍ତାಂ ସ୍ଥାନେ ସ୍ଥିତା ଶ୍ରୁତିଗତାଂ ତନୁଭାଂ ମନୋଭିର୍ ଯେ ପ୍ରାୟସ ଜିତୋ ଜିତୋପ୍ୟସି ତୈସ୍ତ୍ରିଲୋକ୍ୟାମ। ଭଗବାନଙ୍କୁ ଜାଣିବା ପାଇଁ ଆମେ ନିଜ ଜ୍ଞାନ ମାଧ୍ୟମରେ ଯେଉଁ ପ୍ରୟାସ ଅଛି ତାକୁ ତ୍ୟାଗ କରିବାକୁ ପଡ଼ିବ। ଜ୍ଞାନେ ପ୍ରୟାସ ମୁଦପା କେବଳ ନମନ୍ତ ହେବ, ନମ୍ର ଭାବରେ ସମ୍ମୁଖରେ ତା ଭବଦୀୟ ବାର୍ତ୍ତା, ସାଧୁଙ୍କର ମୁଖରୁ ଭଗବାନ କଥା ଶୁଣିବେ। ଆପଣମାନେ ଆମେ ସେଇଭଳି ଭାବରେ ଭଗବାନଙ୍କ ମୁଖ, ସାଧୁଙ୍କ ମୁଖରୁ କଥା ଶୁଣିଥିଲୁ, ଯାହା ଶୁଣିଥିଲୁ ଆମେ ସେଇଟା କହୁଛୁ। ତେଣୁ ଏଇଭଳି ଭାବରେ ସାଧୁଙ୍କ ମୁଖରୁ ଯଦି ଆମେ କଥା ଶୁଣିବା, ସମ୍ମୁଖ ଭବଦୀୟ ବାର୍ତ୍ତା ସ୍ଥାନେ ସ୍ଥିତା, ଯେ ଷ୍ଟୁଡେଣ୍ଟ ହୁଅନ୍ତୁ, ଟିଚର ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ପିଲା ଛୁଆ ଛୋଟ ପିଲା ହୁଅନ୍ତୁ, ଯିଏ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ଯୁବକ ହୁଅନ୍ତୁ, ହଁ ମୂର୍ଖ ହୁଅନ୍ତୁ, ପାଠୁଆ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ଆବାଳ ବୃଦ୍ଧ ବନିତା, ଅହେତୁକି, କୌଣସି ହେତୁ ନାହିଁ, ଅପ୍ରତିହତା, କୌଣସି ସମୟରେ ଭକ୍ତିକୁ ପ୍ରତିହତ କରାଯାଇପାରିବ ନାହିଁ। କେବଳ ଭଗବାନ କଥା ଶୁଣିବା ମାଧ୍ୟମରେ ଜଣେ ଭଗବାନ ଭକ୍ତ ହେଇଯିବ। ଏବଂ ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗରେ ପରିଜାୟତେ। ଜଣେ ଭକ୍ତଙ୍କର ଯଦି ଆମେ ସଙ୍ଗ କରିବା, ଆଜି ଯେଉଁ ସୁଭାଷ ଯଦି ଆମର ଏଠି ନଥାନ୍ତେ ତାହେଲେ ତାଙ୍କର ଅବସ୍ଥା କ'ଣ ହେଇଥାନ୍ତା? ହଁ, ବହୁତ ଇଞ୍ଜିନିୟର ଷ୍ଟୁଡେଣ୍ଟ ସବୁ ବାହାରୁଛନ୍ତି, କେତେ ଜଣ ଭକ୍ତ ବାହାରୁଛନ୍ତି? ହଁ, ଆମର ଯେଉଁ ଇସ୍କନ କେନ୍ଦ୍ର ରହିଛି, ପ୍ରଭୁପାଦ ମହାରାଜଙ୍କର ଜଣେ ଶିଷ୍ୟ, ସେ ହେଉଛନ୍ତି ବୈଜ୍ଞାନିକ, ଭକ୍ତି ସିଦ୍ଧାନ୍ତ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ମହାରାଜ ବୈଜ୍ଞାନିକ ସାଇଣ୍ଟିଷ୍ଟ ଥିଲେ। ସେ ତାଙ୍କର କଳ୍ପନା ଥିଲା ଏଇଠି ରହିବେ, ସେ ବହୁତ ଷ୍ଟୁଡେଣ୍ଟ ସବୁ ରହିଛନ୍ତି ଏଠି, ସେମାନେ ଯେଉଁମାନେ ଆମ ସହିତ ଯୋଗ ଦେବେ ସେମାନେ ଭକ୍ତରେ ପରିଣତ ହେଇଯିବେ, ତାଙ୍କର ଜୀବନ ବଦଳିଯିବ। ଆମେ ଶୁଣିବା ତାଙ୍କଠାରୁ ତାଙ୍କ ଜୀବନ କେମିତି ପରିବର୍ତ୍ତନ ହେଇଛି। ଏଇଭଳି ଭାବରେ ଯଦି ସାଧୁ ସଙ୍ଗ ନ କରିଥାନ୍ତେ କ'ଣ ଅବସ୍ଥା ହେଇଥାନ୍ତା? ବହୁତ ରହିଛନ୍ତି ମଦ ପିଇ ବୁଲୁଛନ୍ତି, କିନ୍ତୁ ଏଇଠି ଯେଉଁ ସଙ୍ଗ ଲାଭ କଲେ ତାଙ୍କର କ'ଣ ହେଲା ସେ କହିବେ, ତାଙ୍କର ନିଜର ଅଭିଜ୍ଞତା ପ୍ରକାଶ କରିବେ। ତେଣୁ ଏଇଭଳି ଭାବରେ ଭକ୍ତିର କଥା ରହିଛି। ଆମ କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି ଜୟ, ଗୌର ପ୍ରେମାନନ୍ଦ।